ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ସମସ୍ତ ପରିବାର କେମିତି ଅଛନ୍ତି ଆପଣମାନେ ସବୁ? ଆଉ ଇଏ ମୋର କିଏ ତ ଆପଣ ଜାଣିଛନ୍ତି, ନିଜ ଇଣ୍ଟ୍ରୋଡକ୍ସନ୍ ଟିକେ ଦିଅ।
ହାଇ ଫ୍ରେଣ୍ଡ, ନମସ୍ତେ।
ଟିକେ ଭଲ ଭାବେ କିଏ ଆଜି କଣ ଖାଇନ କି କିଛି? ହେଲେ ମାଂସ କରିଥିଲି, ଚିକେନ ତରକାରୀ କରାହେଇଥିଲା, ଏପଟେ ଠୁସି ଦେଇଛନ୍ତି, ଖାଇ ଦେଇଛନ୍ତି। ନମସ୍କାର କଲା ବେଳକୁ ହଁ ଫ୍ରେଣ୍ଡ, ଜୟ ଜଗନ୍ନାଥ ଫ୍ରେଣ୍ଡ ଏମିତି କହୁଛନ୍ତି। ଭଲ ଭାବେ ଜୋରରେ କୁହ।
ମୁଁ ବେଶୀ ଖାଇଛି ତ ସେଥିପାଇଁ ଆଉ ମାନେ ବସି ହଉନି ସେଥିପାଇଁ ଆଉ।
ସେ ବେଶୀ ଖାଇ ଦେଇଛନ୍ତି ତ ସେଥିପାଇଁ ମୁଖରୁ ବାର୍ତ୍ତା ବାହାରୁନି। ଆଉ ବହୁତ ଜୋରରେ କୁହ।
ହାଇ ଫ୍ରେଣ୍ଡ, ନମସ୍ତେ।
ହଁ, ହାଇ ଫ୍ରେଣ୍ଡ, ନମସ୍ତେ, କେମିତି ଅଛ? ତ ଆଜିର ଏଇ ରିଜନଟା ଆମର ଭିଡ଼ିଓ କାଢ଼ିବାର ଫ୍ରେଣ୍ଡ, ଗଛ ଆଣିଛୁ ଆଜି। ମୋ ସ୍ୱାମୀ ସଣ୍ଡେ ଘରେ ଅଛନ୍ତି ତ ମାନେ ଏଇଠି ଯେଉଁ ଜାଗାରେ ଆମେ ଅଛୁ ସେଠି ଫୁଲ ଠିକ୍ସେ ପାଇପାରୁନୁ, ଭଗବାନଙ୍କୁ ଦେଇପାରୁନୁ। ତ ଏଥିପାଇଁ ବୋଲି ଭାବିଲୁ ଟିକେ ନିଜେ ଗଛ ଫଛ ଲଗେଇବୁ ଆଉ ଫୁଲ ଟିକେ ମଧ୍ୟ ହେଲା ସେଟାକୁ ମାନେ ଭଗବାନ ପାଖରେ ଦେଇପାରିବୁ ବୋଲି। ତ ବହୁତ ଦିନ ହେଲା ପ୍ଲାନିଂ ଥିଲା, କିନ୍ତୁ ଆଜି ସେଟା ନିଶ୍ଚୟ ହେଇଛି, କାମରେ ସେ ସକ୍ସେସ୍ ହେଇଛି। ତ ଗଛ ଏଠି ଆଣିଛୁ।
ଗଛ ଆଣିଛୁ, ମାଟି ଆଣିଛୁ।
ମାଟି ବି ରେଡ଼ି ହେଇଛି, ଗଛ ବି ରେଡ଼ି ହେଇଛି, ବର୍ତ୍ତମାନ ସବୁ କିଛି ରେଡ଼ି ହେଇଛି। ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ତ କୁଣ୍ଡ ଫୁଣ୍ଡ କିଛି ରେଡ଼ି କରିନୁ। ତ ଯେତେବେଳେ ସେ କୁଣ୍ଡ ଆଣିବେ ପୁଣି ଆଉଥରେ ଭଲସେ ଲଗେଇବୁ। ବର୍ତ୍ତମାନ ଟିକେ ଭଲ ଖତ ମାଟି ଟିକେ ଆମକୁ ମିଳିଯାଇଛି। ତ ଏ ଖତ ମାଟିରେ ବାସ୍ ଏବେ ଯାହା ଯାହା ଗଛ ଅଛି ସେସବୁ ଲଗେଇଦେବୁ। ତ ଟିକେ ଭଲ ଗଛ ଯେତେବେଳେ ହେଇଗଲା ବେଳେ ନା ଭଗବାନଙ୍କୁ ଫୁଲ ଟିକେ ଦେଇବାକୁ ହେବ। ହୋପଫୁଲି ମୁଁ ଗୋଟେ ଆଶା ରଖୁଛି ଯେ ନିଶ୍ଚୟ ହେଇଯିବ ବୋଲି। ତ ଆକ୍ଚୁଆଲି ରିଜନ୍ କ'ଣ ନା ଫ୍ରେଣ୍ଡ, ବାହାରେ ବହୁତ ଜୋରରେ ବର୍ଷା ହେଉଛି, ନହେଲେ ଏସବୁ କାମ ଗୁଡ଼ାକ ଛାତ ଉପରେ ମଧ୍ୟ ହେଇପାରିଥାନ୍ତା, କିନ୍ତୁ ଛାତରେ ପାଣି ପୁରା ଭର୍ତ୍ତି। ଆଉ ଏଇ ଗଛ ଗୁଡ଼ାକୁ ଯେଉଁଠୁ ଆମେ ଆଣିଲୁ ସେଇଠିର ମଧ୍ୟ ମାନେ ଯେଉଁ ମେନ୍ ଲୋକ ସେ ଭାଇ ମଧ୍ୟ କହିଲେ ଯେ ହଠାତ୍ କିନା ଗଛକୁ ଖରାରେ ନେଇ ରଖିବନି। ତ ସେଥିପାଇଁ ଗଛ ଗୁଡ଼ାକୁ ଏବେ ଖରାରେ ନେଇ ରଖା ହେବନି, 2 ଦିନ ଖଣ୍ଡେ ଛାଇରେ ରହିବ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି ତ ପ୍ଲିଜ୍ ଫ୍ରେଣ୍ଡ ମୋତେ ସପୋର୍ଟ କରନ୍ତୁ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ।
ସେ ଭାଇ ଜଣେ କହିଲେ କ'ଣ ନା ଏଥିରେ ଟିକେ ଡେଲି ଫୁଲ ହେବ ଆଉ ଜଲ୍ଦି ଫୁଲ ଧରିବ ବୋଲି, ଆଉ ଛୋଟ ଛୋଟ ଫୁଲ ବାହାରିବ ଏଥିରେ କହିଛନ୍ତି, ଯେଉଁଟାକି ଭଗବାନ ପାଖରେ ଦେବା ପାଇଁ ବହୁତ ଭଲ ହେବ ବୋଲି କହିଥିଲେ ସିଏ। ତ ଆମେ ଏମିତି ପ୍ଲାନିଂରେ ଆଣିଛୁ ଯେଉଁଥିରେ କି ବଡ଼ ବଡ଼ ଗଛ ନ ହେବ, ଛୋଟ ଛୋଟ କୁଣ୍ଡରେ ଛୋଟ ଛୋଟ ଫୁଲ ଗଛ ହେବ ଆଉ ଛୋଟ ଛୋଟ ଫୁଲ ଧରିବ। ଆଉ ଏଇଟା ହେଉଛି ଭଡ଼ା ଘର। ତ ଭଡ଼ା ଘର ହେଇଥିବାରୁ ଆମେ ଟିକେ ବେଶୀ କିଛି ବଡ଼ ବଡ଼ ଗଛ ଆଣି ଲଗାଉନୁ ମଧ୍ୟ। ମାଟି ହେଇଯିବ ନା ସବୁ ଯାକ ଗଛକୁ? ହଁ, ଏବେ ଟିକେ ଟିକେ ଲଗେଇ ଦେଇଥ ଯୋଉ ଯୋଉ ଗଛକୁ ସବୁ ହେଲା ନା, ୟା ପରେ ଲଗେଇବା। ବଢ଼ିଆ ସୁନ୍ଦର ଲାଗିଲା ଗଛ ଗୁଡ଼ାକ। ଏଇଟା ସେଠି ନେଳି ଫୁଲ ଗଛଟା କି ଗୁଡୁ?
ବାସନା ତୁଳସୀ ଦେଖ, ବାସନା ତୁଳସୀ।
ଏ।
ବାସନା ତୁଳସୀ।
ହଁ।
ବାସନା ତୁଳସୀ ଦେଖୁନୁ?
ଏଇଟା ଆମର ସେପଟେ ଘୋଡ଼ା ତୁଳସୀ କୁହନ୍ତି, ଘୋଡ଼ା ତୁଳସୀ।
ବଢ଼ିଆ ନା? ଭଲ ନା? ଭଲ ହଁ, ଭଲ।
ହଁ, ଭଲ।
ମାଙ୍କ ପାଖରେ।
ମାଟି ଆଉ ଟିକେ ଦିଅ ଭିତରକୁ ବୋଲି। ଆଚ୍ଛା, ଗୋଟେ ହାତ ପଶିବ ନା ସେ ଭିତରେ? ଗଛ ଲଗେଇଦେଲା ବେଳକୁ ମୁସ୍କିଲ ହବ ନା? ହଁ, ପୁରା କାଟିଦେବା। ଡାବାଟା ଗୋଟେ କାଟିଦେବ କହୁଛ? ଆଉ ମାଟି ଦେଲା ପରେ ଡାବା କାଟି ପାରିବ?
ଛୁରୀଟା ଆଣନ୍ତା ଆମର ହେଇଯିବ, ଆଣିଛି ଛୁରୀ, ଛୁରୀ ହେଇଯିବ। ହେଇଯିବ।
ତ ବର୍ତ୍ତମାନ ଗଛ ଲଗାର ପ୍ରୋସେସିଂଟା ସରିଲା ଏବେ। ତ ଏଇଟା ହେଉଛି ଗୋଟେ ମନ୍ଦାର ଗଛ, ଧଳା ମନ୍ଦାର ଏଇଟା।
ରଙ୍ଗ ମନ୍ଦାର।
ନାଇଁ, ଦିଟା ଯାକ ଧଳା ମନ୍ଦାର ଆଗ ନା?
ନା, ଗୋଟେ ରଙ୍ଗ ମନ୍ଦାର।
ଆଉ ଗୋଟେ ଧଳା ମନ୍ଦାର ପତ୍ରଟା ଏମିତି ଅଛି। ଆଉ ଆଉ ଗୋଟେ ରଙ୍ଗ ମନ୍ଦାର ଏଇଟା। ଆଉ ଏଇଟା ଗୋଟେ ନେଳି ନେଳି ଫୁଲ ଫୁଟିବ, ତା ନାଁଟା ବଢ଼ିଆ ସୁନ୍ଦର ନାଁଟା, ବର୍ତ୍ତମାନ ମନେ ପଡ଼ୁନି। ଏଇଟା ଗୋଟେ ବଢ଼ିଆ ଗଛ ଆଉ ଇଏ ବହୁତ ପ୍ରକାର ବେଶୀ ଫୁଲ ଦେବ ଏଇଟା। ଆଉ ସେଇଟା ହେଉଛି ତୁଳସୀ ଗୋଟେ ଗଛ। ଆଉ ଏଠି ସେବତୀ ଗଛ ମଧ୍ୟ ସେ ଭାଇ ଦେଇଛନ୍ତି। ଫୁଲ ଫୁଟିଲେ ବହୁତ ସୁନ୍ଦର ଲାଗିବ। ଜଲ୍ଦି ଜଲ୍ଦି।
ବିହାରୀ ସେବତୀ।
ସଦା ବିହାରୀ ଗଛ ଅଛି, ସେବତୀ ଗଛ। ଆଉ ଏଇଟା ଗୋଟେ କି ଗୋଟେ ଗଛଟା, ଏଇ ଗଛରେ ସବୁ ହଳଦିଆ ହଳଦିଆ ଫୁଲ ଫୁଟିବ, ତା ନାଁଟା ମତେ ଆସୁନି। ହଁ।
ହିମାଲୟ ପିଙ୍କ।
ହଁ, ଏଇଟା ଗୋଟେ ଯୋଉ ମାନେ ଲାଲ ଲାଲ ଗୋଟେ ବଲ୍ ଟାଇପର ଫୁଲ ଫୁଟିବ ଏଇଟା ଗୋଟେ। ଆଉ ଯେତେବେଳେ ଫୁଲ ଫୁଟିବ, ମୁଁ ଆପଣଙ୍କୁ ନିଶ୍ଚୟ ଆଉ ଗୋଟେ ଭିଡ଼ିଓ କାଢ଼ି ଦେଖେଇବି। ତ ଏଇଟା ଗୋଟେ, ଏଇଟା କି ଗଛ?
ରାଜାରାଣୀ।
ଏଇଟା ରାଜାରାଣୀ ଗଛ ବୋଲି କ'ଣ କହୁଛନ୍ତି, ରାଜାରାଣୀ। ଏଇଟା ଗୋଟେ ଗଛ। ଆଉ ଏଇଟା ଯେ ଆମର ସେପଟେ ଓଡ଼ିଶାରେ କୁହନ୍ତି ଯେ ଘୋଡ଼ା ତୁଳସୀ ଗଛ ବୋଲି କୁହନ୍ତି, କୁକୁଡ଼ା ଚୂଳ କହୁଛନ୍ତି ନା?
କୁକୁଡ଼ା ଚୂଳ।
କୁକୁଡ଼ା ଚୂଳ ବୋଲି କୁହନ୍ତି। ଏଇଟା ମାନେ ରଙ୍ଗ ରଙ୍ଗ ଫୁଲ ଫୁଟିବ, ଏଇଟା କୁକୁଡ଼ାର ଚୂଳ ଭଳିଆ ହେଇଥିବ ଏଇଟା। ଆଉ ବାକି ସେଇଟା ହେଲା ଗୋଟେ, ସେଇଟା କି ଗଛଟା ଯେ?
ଏକଜରା।
ଏକଜରା।
ହଁ, ହଳଦିଆ ଏକଜରା।
ଆଉ ସେଇଟା ହେଉଛି ହଳଦିଆ ଏକଜରା ଫୁଲ ଗଛଟା। ଆଉ ବାସ୍, ବର୍ତ୍ତମାନ ଏତିକି ହିଁ ଗଛ ଏବେ ରେଡ଼ି କରି ଆଣିପାରିଛନ୍ତି। ଧୀରେ ଧୀରେ ଆଉ ଟିକେ ଗଛ ଆଣିବୁ ବୋଲି ପ୍ଲାନିଂ ଅଛି ତ।
ବାସ ତୁଳସୀ କହିଲେ।
ହଁ, ସେଇଟା ବାସ ତୁଳସୀ ଗଛଟା। ତ ଏବେ ବର୍ତ୍ତମାନ ଏ ଗଛଟି ବଞ୍ଚିଗଲା ପରେ ପୁଣି ଆକୁ ଆମେ କୁଣ୍ଡରେ ଏକ୍ସଚେଞ୍ଜ କରିବୁ। ବର୍ତ୍ତମାନ କୁଣ୍ଡ ଏବେ ରେଡ଼ି କରିନୁ। ତ ଯାହା ବି ଯାଇଥାଇ କରିକି ଏବେ ଯେମିତି ବି ହେଉଛି, ଯାହା ବି ଭଲରେ ରେଡ଼ି କରୁଛୁ ବର୍ତ୍ତମାନକୁ। ତ ଏତିକି ଗଛକୁ ଛାତ ଉପରେ ନେଇ ସାରିଲା ପରେ ପାଣି ପକେଇବୁ। ଯଦି ଏଇଠି ପାଣି ପକେଇବୁ, ତାହେଲେ ଘର ଆମର ଗିଲା ହେଇଯିବ ପୁରା ସବୁଆଡ଼େ।
ଏବେ 2 ଦିନ ବାଲକୁନି ଭିତରେ ରହିବ।
ହଁ, ତ 2 ଦିନ ଖରାକୁ ନ ନେଇକି ଛାଇ ଭିତରେ ରଖିବା ପାଇଁ ସେ ଭାଇ ଜଣେ କହିଛନ୍ତି। ତ ସେଥିପାଇଁ ବୋଲି ବର୍ତ୍ତମାନ ଏତିକି ଗଛ ଲାଗିଛି। ଆଉ ବହୁତ ସୁନ୍ଦର ଲାଗିବ ଛାତ ଉପରେ ରଖିଲା ପରେ। ଏଗୁଡ଼ାକ ସବୁ ମୁଁ ଲାଇନରେ ରଖିଥିବି, ମଝିରେ ବସିକି ମୁଁ ମେଡ଼ିଟେସନ୍ କରିବି।
ଗୁଡ୍ ମର୍ଣ୍ଣିଂ ଗାଇଜ୍, ଆପଣ ସବୁ କେମିତି ଅଛନ୍ତି? ଆଶା କରେ ଆପଣ ସବୁ ବହୁତ ଭଲରେ ଅଛନ୍ତି ଆଉ ମୁଁ ବି ବହୁତ ଭଲରେ ଅଛି। ତ କାଲି ରାତିରେ ଯେଉଁ ଗଛ ଗୁଡ଼ାକ ଲଗେଇଥିଲି, ସେଇ ଗଛ ଗୁଡ଼ାକ ଆଜି ଦେଖିନେବା କେମିତି ଅଛି। ମୋତେ ତ ବିଶ୍ୱାସ ଅଛି ଯେ ପୁରା ଫ୍ରେଶ୍ ହେଇକି ଥିବ। ଆଉ କାଲି ଜୋରରେ ବର୍ଷା ହେଉଥିଲା, ତ ଛାତ ଉପରକୁ ନେଇପାରିଲିନି। ତ 2 ଦିନ ଯାଏଁ ତାକୁ ଘର ଭିତରେ ଟିକେ ମାନେ ବାଲକୋନି ପାଖରେ ରଖିବା। ଆଉ ଯେତେବେଳେ ଟିକେ ସିଏ ମାନେ ଷ୍ଟ୍ରଙ୍ଗ ହେବାରେ ଲାଗିବ, 2-3 ଦିନ ପରେ ନେଇକି ଛାତ ଉପରେ ରଖିବି। ତ ବର୍ଷା ଯୋଗୁଁ ମଧ୍ୟ ମୁଁ ଛାତ ଉପରେ ନେଇପାରିଲିନି, କାହିଁକିନା ଯଦି ଅଧିକା ବର୍ଷା ହେଇଯିବ, ତାହେଲେ ମାଟି ତ ନରମ ଅଛି ନା, ତ କାଳେ ସେଟା ଗୁଡ଼ାକ ମାନେ ନରମ ହେଇଯିବ ଆଉ ଗଛ ଗୁଡ଼ାକ ପଡ଼ିଯାଇପାରେ। ତ ସେଥିପାଇଁ ହେଲେ ମୁଁ କାଲି ଛାତ ଉପରେ ନେଇନଥିଲି ମଧ୍ୟ। ଆଉ 2-3 ଦିନ ଏମିତି ହିଁ ରଖିବି। ତ ଚାଲ ଦେଖିଦେବା ଗଛ ଗୁଡ଼ାକ କେମିତି ସଜ ହେଇକିନା ଅଛନ୍ତି କିନା ଦେଖିନେବା ଟିକେ। ତ ଆସନ୍ତୁ ଦେଖିବା। ତ ଏଠି ଦେଖନ୍ତୁ, ଛୋଟ ଛୋଟ ସବୁ ଘି କୁଆଁରୀ ଗଛ ମଧ୍ୟ ଆଣିଛି। ତ ଏଇଟା ହେଉଛି ଘି କୁଆଁରୀ ଗଛ, ସାନ ସାନ ଗୁଡ଼ାକ। ବଡ଼ ବଡ଼ ତ ବହୁତ ଥିଲା ସେଠି, କିନ୍ତୁ ସେ ଭାଇ ଜଣକ ଛୋଟ ଛୋଟ ଦେଲେ ଆମକୁ। ତ ଏଇଟା ମଧ୍ୟ ବଡ଼ ହେବ, ଜଲ୍ଦି ବଢ଼ିଯିବ ବୋଲି ସେ କହିଛନ୍ତି। ତ ପ୍ରାୟ ଏତିକି ଗଛ ବର୍ତ୍ତମାନ ଅଛି। ତ ୟାକୁ ଟିକେ ମାନେ କୁଣ୍ଡ ମିଳିଲାନି, ଭାସ୍ ମିଳିଲାନି, ତ ମୁଁ ରଖିପାରିଲିନି ଏଇଟାକୁ। ମାନେ ସରି, ପଟ୍ ଯେଉଁ କ'ଣ କହୁଛନ୍ତି ନା, ଗଛ ଲାଗିବା ଯେଉଁ ପଟ୍ ଥାଏ, ସେଇଟା ରେଡ଼ି ହେଇପାରିଲାନି କି ଡବା ହେଲା ବେଶୀ ବଡ଼ ଡବା ମିଳିପାରିଲାନି। ତ ଛୋଟ ଡବା ହିଁ ଅଛି। ତ ଏଥିପାଇଁ ବୋଲି ମୁଁ ଏଇଟା ଲଗେଇନି ଆଉ। ତ ଏଇଟା ଏମିତି ହିଁ ଅଛି ଗଛ ଗୁଡ଼ାକ। ଟିକେ ବଡ଼ ପଟ୍ ଆଣିବା, ତ ସେଥିରେ ଲଗେଇବି ଏଗୁଡ଼ାକ। ତ ଏଇଟାକୁ ପାଣିରେ ରଖିଦେଇଥିବି ଟିକେ, ଏଇଟା ଟିକେ ବଞ୍ଚିକି ରହିବ ପାଣିରେ ରଖିଦେଲେ। ତ ଦେଖ, ସେବତୀ ଗଛ କେମିତି ହେଇଛି ଦେଖ, ପୁରା ଫ୍ରେଶ୍, ପୁରା ସବୁ ଗୁଡ଼ାକ ଫ୍ରେଶ୍ ଲାଗୁଛି। ରାଜାରାଣୀ ଗଛ ତ ପୁରା ଫ୍ରେଶ୍ ହେଇଯାଇଛି। ତ 2 ଦିନ ପର୍ଯ୍ୟନ୍ତ ମୁଁ ଏଇଟାକୁ ବାଲକୁନିରେ ରଖିବି। ୟା ପରେ ଛାତ ଉପରକୁ ନେଇଯିବି। ଛାତ ଉପରେ ବି ଅଧା ଗଛ ଅଛି।